ଖବର ପାଇଲୁ ଯେ ଟିଟଲାଗଡ଼ରେ ନକଲି ନୋଟ କାରବାର ହେବାର, ଟ୍ରାଞ୍ଜାକ୍ସନ ହେବାର ସମ୍ଭାବନା ଅଛି। ତେଣୁ ଆମର ଗୋଟେ ଟିମ୍ ଟିଟଲାଗଡ଼କୁ ଯାଇଥିଲେ। ସେଠି ନକଲି ନୋଟ ଡିଲ୍ ବେଳକୁ ଆମେ ଜଣକୁ ଆରେଷ୍ଟ କରିଛୁ ଟିଟଲାଗଡ଼ ପୁଲିସ ସହାୟତାରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୁଲିସ ସହାୟତାରେ ଆମେ ଜଣେ ଆସାମୀକୁ କାବୁ କଲୁ। ତା ନାଁ ହେଉଛି ଲିଙ୍ଗରାଜ ବେହେରା, ପିତା ଲେଟ୍ ଭେଣୁ ବୁଟୁ ବେହେରା, କଣ୍ଟାମାଳ, ଥାନା କିଏଗାଁ, ଜିଲ୍ଲା କଳାହାଣ୍ଡି। ଏବଂ ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ 31,27,500ର ନକଲି ନୋଟ ଜବତ କରାଯାଇଛି। ତାର ମୋବାଇଲ ଫୋନ ଏବଂ ଅନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ ଜବତ କରାଯାଇଛି। ଜଣେ ଆସାମୀ ଖସିଯିବାରେ ସକ୍ଷମ ହେଇଛି, ତାକୁ ଆମର ଖୋଜା ଚାଲିଛି। ଆମର ଟିମ୍ ବର୍ତ୍ତମାନ ଟିଟଲାଗଡ଼ରେ ଅଛନ୍ତି ଏବଂ ସେଇ ଲିଙ୍ଗରାଜ ବେହେରାକୁ ଆଜି ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଉଛି, ଫରୱାର୍ଡ କରାଯାଉଛି। ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ର ଗୋଟେ କେସ୍ ହେଇଛି, STF police station case number 4 dated 2/2/2023 under section 420, 468, 471, 489A, 489B, 489C, 489D, 120B IPCରେ case କରାଯାଇଛି ଏବଂ ଆଜି ସେଇ ଆସାମୀ ଲିଙ୍ଗରାଜ ବେହେରାକୁ ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ସେଇ ଜବତ ନୋଟ ମଧ୍ୟରୁ 30,53,500 ଟଙ୍କାର 500 ଟଙ୍କିଆ ନୋଟ ଅଛି, 40,000 ଟଙ୍କାର 200 ଟଙ୍କିଆ ନୋଟ ଅଛି, 34,000ର 100 ଟଙ୍କିଆ ନୋଟ ଅଛି। ସର୍ବମୋଟ 31,27,500 ଟଙ୍କାର ନକଲି ନୋଟ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯାଏ ଏସଟିଏଫ୍ 78,70,600 ଟଙ୍କାର ନକଲି ନୋଟ ଜବତ କରିଛି ଏବଂ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଅନ୍ୟ ଆସାମୀମାନେ ମଧ୍ୟ ଅଛନ୍ତି। ଆମର ଟିମ୍ ରେଡ୍ରେ ଯାଇଛନ୍ତି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ସାର୍, ପଇସା ଆସୁଛି କୋଉଠୁ?
ରିମାଣ୍ଡରେ ଆଣିବୁ, ଫର୍ଦର ଇଣ୍ଟରୋଗେସନ ଜଣାପଡ଼ିବ ଏଥିରେ କୋଉ କୋଉମାନେ ସହଯୋଗୀ ଅଛନ୍ତି। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଆମେ ସହଯୋଗ ନେଉଛୁ। ସେ କାହା କାହା ଯୋଗାଯୋଗରେ ଥିଲା, ତା ସହିତ ଅନ୍ୟମାନେ କୋଉମାନେ ଅଛନ୍ତି, ପରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେବୁ। ଲିଙ୍କରେ ଥିଲା। ତାପରେ ଆମେ ପରେ ପରବର୍ତ୍ତୀ ପ୍ରେସ୍ ରିଲିଜ ଆମେ ଆପଣଙ୍କୁ କହିବୁ।
ସାର୍, ଇଏ କାହାକୁ ଦେଇଥାନ୍ତା? ଏ ଲୋକ କାହାକୁ କାହାକୁ ଦେଇଥାନ୍ତା?
ସେ ତ ଆମେ ଡିସକ୍ଲୋଜ କରୁନି, କିନ୍ତୁ ସେ ଦେବା ପାଇଁ ଆଣିଥିଲା। ଆଉ ଯେହେତୁ ମେନ୍ ଆସାମୀ ଖସିଗଲା ଯୋଉ ତା ସାଙ୍ଗରେ ଥିଲା, ତେଣୁ ତାକୁ ଧରା ପଡ଼ିଲା ଏବଂ ୟାକୁ ରିମାଣ୍ଡ ଆଣି ଦୁଇ ଜଣଙ୍କୁ କନଫ୍ରଣ୍ଟ କଲା ପରେ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେବୁ।
ସାର୍, ପୂର୍ବରୁ ଆପଣ କହୁଥିଲେ ଲକ୍ଷେ ଟଙ୍କାରେ କମିଶନ ହଉଛି 20,000 କି 30,000। ଏଠି କମିଶନ କେତେ?
5 ଲାକ୍ସ ଡିଲ୍ ହେଇଥିଲା ବୋଲି ସେ କହୁଛନ୍ତି।
ମାନେ କୋଉ ମାନେ 30,000 ଜାଲ ନୋଟ ପାଇଁ 5 ଲାକ୍ଷ?
30 ଲକ୍ଷ।
31, 31।
30 ଲକ୍ଷରେ ଜାଲ ନୋଟ ପାଇଁ 5 ଲାକ୍ଷ।
5 ଲାକ୍ସ।
ତ କମିଶନଟା ବଢି ଯାଇଛି, ଭଲ ଡିମାଣ୍ଡ ଅଛି।
ସାର୍, ଏ କମିଶନଟା
ତାପରେ ଯୁଯୁମୁରା, ବରପାଲି ଏବଂ ରାଉରକେଲା, ତା ସହିତ ୟା କିଛି ଲିଙ୍କ ଅଛି କି ନାହିଁ, ସେଇ ଆସାମୀ ମଧ୍ୟ ଭିତରେ ଅଛନ୍ତି। ତାଙ୍କୁ ଅଲରେଡି ଆମେ ଫରୱାର୍ଡ କରିସାରିଛୁ। କିନ୍ତୁ ୟାର ଆଜି ସେ କୋର୍ଟକୁ ଫରୱାର୍ଡ ହେଇଛି। ଆମେ ତାକୁ ଆବଶ୍ୟକ ରିମାଣ୍ଡରେ ଆଣିବୁ ଏବଂ ଫର୍ଦର ଇଣ୍ଟରୋଗେସନ ପାଇଁ ଏବଂ ତାପରେ ଆମେ ଇନଭେଷ୍ଟିଗେସନ ଯେହେତୁ ଚାଲିଛି।
ସେ ତଦନ୍ତରୁ କଣ ଜଣା ପଡିଲା? ରୁଟଟା କିଛି ଜଣା ପଡିଲା କି?
ନାଇଁ, ୟା ସହିତ ବର୍ତ୍ତମାନ ତାର ଯୋଉ ଆମର ରାଉରକେଲା ଏବଂ ଯୁଯୁମୁରା ସହିତ ତାର କିଛି ଲିଙ୍କ ଜଣା ପଡିନି। ଆମେ ପରେ ଆପଣଙ୍କୁ ଜଣେଇବୁ ତଦନ୍ତ ପରେ।
ଯେ ବାଂଲାଦେଶ ଲିଙ୍କ ଆସୁଛି କି ଜଳପଥରେ ଆସୁଛି?
ନାଇଁ, ବର୍ତ୍ତମାନ କିଛି ଆସିନି। ଆମର ତ ଆଜି ଆସାମୀ ଫରୱାର୍ଡ ହଉଛି, ପରେ ଆମେ ଆପଣଙ୍କୁ ଜଣେଇବୁ ସବିଶେଷ।
ସାର୍,
ଏଇଠି ମେସିନ ଗୁଡା ସବୁ ଓଡିଶାରେ ହଉଛି ବୋଧେ?
ସେଟା ଆମେ ପରେ ସବିଶେଷ ତଥ୍ୟ ଦେବୁ ଆପଣଙ୍କୁ।
ସାର୍,
ଇଏ କୋଉଠୁ ଆଣିଲା ଫାଷ୍ଟ ଏତିକି ତ କୁହନ୍ତୁ। ଏ ଲୋକଟା ଆ ପାଖରେ ଆସିଲା, ଇଏ ନିଜେ ଏଇଠି ତିଆରି କରୁଛି, ଛପଉଛି ନା ତାକୁ ଇଏ କିଏ ପଠେଇଥିଲା?
ତାକୁ ସେ ଦେଇଥିଲା ବୋଲି କହୁଛି। ଯେ ଲୋକଟା ଫେରାର ହେଇଛି, ତାକୁ ସେ ଦେଇଥିଲା ବୋଲି କହୁଛି ଏବଂ ସେ ଯୋଉ ବ୍ୟାଗ ଦେଇଥିଲା, ସେ ବ୍ୟାଗରେ ଟଙ୍କା ମିଳିଛି।
ଏଇ କିଏ ଦେଇଥିଲା ଯେ ସେ ଲୋକଟା କୋଉଠାର?
ସେଇଟା ବଲାଙ୍ଗୀର ଏରିଆ, ଟିଟଲାଗଡ଼ ଏରିଆ।
ଟିଟଲାଗଡ଼ ଏରିଆରେ ଗୋଟେ ଲୋକ ତାକୁ ଦେଇଥିଲା।
ସେଠୁ ଆମର ଲୋକ, ଆମର ସେଠି ଟିମ୍ ଯାଇଛନ୍ତି, ରେଡ୍ ଚାଲିଛି। ଆମେ ପରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ସାର୍, ଆପଣଙ୍କର ତଥ୍ୟ କହୁଛି 2010ରୁ 2022।